ମୁଁ ତା ବଡ଼ ଭାଇ। ଏ ଆପଣମାନେ ବି ଜାଣିଥିବେ, ଇଏ ଗୋଟେ ରାଜନୀତିର ବଡ଼ ପିଆଦା ଚାଲିଛି। ଆମେ ଯେତେବେଳେ କେସ୍ ଦେଇଥିଲୁ, ସେ କେସ୍ର ଆଜି ପର୍ଯ୍ୟନ୍ତ ଇନକ୍ୱାରି ଥାନାବାଲା କରୁନଥିଲେ। କାହିଁ କରୁନାହାନ୍ତି? ସେଥିପାଇଁ ଦାୟୀ କିଏ ମୁଁ ତ ଜାଣିନି, ମୁଁ କହିପାରିବିନି। କିନ୍ତୁ ମୋ ଭାଇକି ଏତେ ଅନ୍ୟାୟ କରିକି ଯାହା କରୁଛନ୍ତି, ଏ ଭଗବାନ ପାଖରେ ବହୁତ ଦଣ୍ଡିତ ହେବେ। ଆଉ ଯେଉଁମାନେ କରୁଛନ୍ତି, ସେମାନେ ବି ଆଗକୁ ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ସେମାନେ ଏମିତି କାହାକୁ ଏମିତି ଦଣ୍ଡ ନ ଦିଅନ୍ତୁ ବୋଲି ମୁଁ କରୁଛି। ଗୋଟେ ଝିଅକୁ ଆଣି, ସେ ଝିଅ କିଏ, କେଉଁଠି ତା ଘର, ଓୟାର ଆବାଉଟ୍ କିଛି ଜାଣିନାହାନ୍ତି, କିନ୍ତୁ ଆମମାନଙ୍କୁ ଆଣିକି ଆମ ପରିବାର ସହିତ ଜଡ଼ିତ କରିକି
କୁହାଯାଉଛି, ଚର୍ଚ୍ଚା ହେଉଛି ତାଙ୍କ ଗୋଟେ ବିଜେଡ଼ିର ବିଧାୟକ ଜଣେ ଅଛନ୍ତି, ଯିଏକି ତାଙ୍କୁ ବଦନାମ କରିବା ଚେଷ୍ଟା କରୁଛନ୍ତି।
ଆପଣମାନେ ଜାଣିଛନ୍ତି ବିଜେଡ଼ିର ବିଧାୟକ କିଏ?
କିଏ? ହଁ।
ସେ ତାଙ୍କ ନାଗ, ସେ ନାଗ, ଅର୍ଚ୍ଚନା ନାଗ କାହିଁକି ଏ ଅମରେଶ ଜେନା ନାଁ ନେଲା? କ'ଣ ଅନ୍ୟମାନଙ୍କ ନାଁ ନେଇଥିଲା? ଅନ୍ୟମାନଙ୍କ କେହି ନଥିଲେ କି? ଖାଲି ଆ ଉପରେ କାହିଁ ଏମିତି ହେଲା?
ବିଜେଡି ଜିଲ୍ଲା ସଭାପତି କହୁଛନ୍ତି ଯେ କର୍ମଫଳ ଭୋଗୁଛନ୍ତି।
ହଁ, ଯଦି ଆମେ କର୍ମ କରିଥିବୁ ସେମିତିଆ, ଆମେ କର୍ମଫଳ ଭୋଗିଛୁ, କିଛି ଅସୁବିଧା ନାହିଁ। ସିଏ ବି ତାଙ୍କ କର୍ମଫଳ ଭୋଗିବେ ଅଳ୍ପ ଦିନରେ ତାଙ୍କ କର୍ମଫଳ। ଆପଣ ମିଡ଼ିଆ ମାନେ ଅଛନ୍ତି, ଗଣମାଧ୍ୟମ ମାନେ, ଆପଣମାନେ ହିଁ ସତ୍ୟତା ବାହାର କରିକି ଦିନେ ଆଣିକି ପ୍ରକଟ କରିବେ ଏଇଟା ମିଥ୍ୟା କେସ୍ ବୋଲି। ମୁଁ ଆପଣଙ୍କୁ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ଏଇଟା ସତ୍ୟାସତ୍ୟ ଆପଣ ହିଁ ବାହାର।
କିଏ ଆକ୍ଚୁଆଲି ରାଗ କିଏ ସୁଝଉଛି?
ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ରାଗ କିଏ ସୁଝଉଛି ଆଉ କାହିଁ ସୁଝଉଛି ଆପଣମାନେ ଜାଣିଛନ୍ତି। ପୂର୍ବରୁ କିଛି ସେମିତି ଥିଲା କି କ'ଣ ଥବ।
ମାନେ ରାଜନୈତିକ ଶତ୍ରୁତାକୁ ଏମିତି କେନ୍ଦ୍ରୀଭୂତ
ଷଡ଼ଯନ୍ତ୍ର ହେଉଛି ବୋଲି ଆପଣ କହିବାକୁ ଚାହୁଁଛନ୍ତି?
100%। ଆପଣମାନେ କ'ଣ ଜାଣିପାରୁନାହାନ୍ତି? ଗୋଟେ ଝିଅ କହୁଛି 2023ରେ, 2023ରୁ ଆଜି ପର୍ଯ୍ୟନ୍ତ କୋଉଠି ଶୋଇଥିଲା? ଆଁ, ସେ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କାହା ପାଖକୁ କଣ୍ଟାକ୍ଟରେ ନଥିଲା, କାହା ସାଙ୍ଗରେ ଆସୁନଥିଲା? ସିଏ ଏମିତି କରିବାର କାରଣ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣୁଛି। ମୋ ଭାଇ ପାଇଁ ବହୁତ ରାଜନୀତିକ ଶତ୍ରୁତା କରିକି ଗେମ୍ କରିଛନ୍ତି। ଆପଣ ଯେଉଁ କଥା କହିଲେ ଜିଲ୍ଲା ସଭାପତି କଥା, ଜିଲ୍ଲା ସଭାପତି ସିଏ ବି ଚାହୁଁଥିବେ, ନହେଲେ ଏତେ କାହିଁ ଆପଣମାନଙ୍କୁ ଗଣମାଧ୍ୟମକୁ ଯଦି କ'ଣ କହିଛନ୍ତି ତ ମୁଁ ଜାଣିନି। ଯଦି ଆପଣମାନଙ୍କୁ କ'ଣ କହିଛନ୍ତି, ଆପଣମାନେ ତାର ପୁରା ଡିଟେଲ ଡାଟା, ସେ ଝିଅ କେଉଁଠିକାର, ତା ଘର କେଉଁଠି, କ'ଣ କିଛି ନ କରି ଗୋଟେ ଲୋକଟାକୁ ଆଣିବେ, ବାନ୍ଧିଦେବେ। କାଲି ସକାଳେ ମୁଁ ବି ଆପଣ ପ୍ରତିନିଧି ନାଁରେ, କାହା ନାଁରେ ବି ମୋ ଝିଅକୁ ନେଇକି ଆସିବି, ଆପଣ ପ୍ରତିନିଧି ନାଁରେ କହିଦେବି, ତାହେଲେ କେସ୍ ହେଇଯିବ।
ନ୍ୟାୟିକ ତଦନ୍ତ ଉପରେ ବିଶ୍ୱାସ ରଖୁଛନ୍ତି?
100% ନ୍ୟାୟିକ ତନ୍ତ୍ର ଉପରେ ଆମେ ବିଶ୍ୱାସ ଅଛି।